ଆଶ୍ରମରେ ଆଉ କୁଆ କୋଇଲି ନାହାନ୍ତି। ଆଶ୍ରମ ଭିତରୁ ସବୁ ଗର୍ଭ ନିରୋଧ ବଟିକା, କଣ୍ଡମ ଫଣ୍ଡମ ମିଳିଲା। ମୋ ଆରେ ପୁଅ, ତୋ ଦଦା ଗଲେଣି। ମଲା ଘୋଡ଼ାର ଟାଙ୍କ ଗଣି କହିଲେ କ'ଣ ହବ? ତୋ ଦଦା ଗୋଟେ ମଲା ଘୋଡ଼ା। ତାନେଶ୍ବରୀ ପୀଠର ଭଣ୍ଡ ଆଦିତ୍ୟ ଏବେ ମାଆକୁ ଧରି ଫେରାର। ଆଶ୍ରମରେ ଆଉ କୁଆ କୋଇଲି ନାହାନ୍ତି। ଆଶ୍ରମ ଭିତରୁ ସବୁ ଗର୍ଭ ନିରୋଧ ବଟିକା, କଣ୍ଡମ ଫଣ୍ଡମ ମିଳିଲା। ତେଣୁ ବାବା ଜାଣିଦେଲା ଯେ ଏବେ ଲୋକ ମୋତେ ବାଡ଼େଇବେ। ପୋଲିସ ଯାଇ ରେଡ଼୍ କଲାଣି, ନନ୍ଦ ପୁଅ ଫେରାର। ବାପା ଦାଦିଙ୍କ ନାଁ ବିକି ଭଣ୍ଡ ଚଲେଇଛି ଗୋଟେ ସଙ୍କତରାସରେ ପ୍ରହସନ। ଭଣ୍ଡ କହୁଛି, ମୁଁ ଏକ୍ସ ରବିନନ୍ଦ, ଯିଏ ଥିଲେ ଓଡ଼ିଶାର ଓଏସ୍ ଆସୋସିଏସନ ସଭାପତି, ମୁଁ ତାଙ୍କ ପୁତୁରା। ମୋର ଏ ବଜ୍ରକିଳାରେ ବାଜିଲେ କିଛି ହେବନି। ମୋ ଆରେ ପୁଅ, ତୋ ଦଦା ଗଲେଣି। ମଲା ଘୋଡ଼ାର ଟାଙ୍କ ଗଣି କହିଲେ କ'ଣ ହବ? ତୋ ଦଦା ଗୋଟେ ମଲା ଘୋଡ଼ା। ଯିଏ ଚାକିରିରୁ ଅବସର ନେଲା, ସେ ଓଏସ୍ ହଉ କି ପୁଲିସ ହଉ, ତେଣୁ ମଲା ଘୋଡ଼ାରେ ଗଣାଯାଏ। ତୁ ପେଲେଇ ପୁଅ କେଉଁଠିକି ଯାଇଛୁ କହିଲୁ ଆଗ? ତୁ ଯଦି ଭଣ୍ଡ ମୋ ହାବୁଡ଼ରେ ପଡ଼ନ୍ତୁ। ଆଉ ସେ ଯେଉଁ ଚିତାକଟା ଗୋଟେ ଚ୍ୟାନେଲକୁ ଧରିଛୁ, ଓ ଦେବାନନ୍ଦ ଚ୍ୟାନେଲ, ସେ ପେଲେଇ ପୁଅ ତ କିଛି କାମ ଧନ୍ଦା ବୋଧେ ନାହିଁ। ଏଗୁଡ଼ା କେବଳ ତୋରି ବଜାଉଛି। ଯେମିତି ସାରଥିର ପ୍ରାର୍ଥନା ଚ୍ୟାନେଲ ବଜାଉଥିଲା, ଗାଣ୍ଡି କିଳା ନେଲା, ତୋର ସେମିତି ଏ ଦେବାନନ୍ଦ କିଳା ନେବ। ଆରେ ତମେ ସବୁ ଏଡ଼େ ଗାଣ୍ଡିମରା ଭଣ୍ଡ ସବୁ ଓଡ଼ିଶାକୁ ଆଇଛ। ହା ଶଳା, ମିଛଟାରେ ଗୋଟେ ବାବା ଫାବା କହି ଗୁଡ଼ାଏ ପଇସା ହରିଲୁଟ କରୁଛ। ଶଳା ଟୋକି ଗୁଡ଼ାଙ୍କର ଇଜ୍ଜତ ମହତ ନେଉଛ। ଶଳା ଗର୍ଭବତୀ କରିକି ଫେରେ ଗର୍ଭ ନିରୋଧକ ବଟିକା ଖାଇବାକୁ ଦେଉଛ। ତୁ ବୁଝିଲୁ ତାନେଶ୍ବରୀ, ଯାଇଛୁ ଯାଇଛୁ, ଆଉ ଫେର ନା ସଙ୍କତରାସ ଆଇଲେ ଅନେଇଲୁ, ତୋ ଗାଣ୍ଡିରେ କୋବି ପୁରେଇ ଦେବି, କିଳା ନବୁ ଶଳା। ଆରେ ଭଣ୍ଡ ତାନେଶ୍ବରୀ ଆଦିତ୍ୟାନନ୍ଦ, ଆରେ ପେଲେ ପୁଅ, ତୋର ଗୋଟେ ଖରାପ ଗୁଣ ସବୁଠୁ କ'ଣ କହିଲୁ? ଯୋଡ଼େ ତିନିଟା ଚେଲା ରଖିଛୁ, ସେ ଗାଁ ଗହଳିରେ କାହାରି ଆଉ ବ୍ରା ପ୍ୟାଣ୍ଟି ରଖୁନୁ। ଆରେ ସେଇଟା ଆଣି କ'ଣ କରୁଛୁ ଶଳା? ଏଡ଼େ ଛତରା ତୁ, ଶଳା ପ୍ୟାଣ୍ଟି ଗୁଡ଼ାକୁ ଶୁଙ୍ଘିଲେ କ'ଣ ତା ଦେହରୁ ପାଉଛୁ କହୁନୁ? କହିଲେ ପୁଅ, ଯଦି ତୋର ଶୁଙ୍ଘିବାର ଇଚ୍ଛା ଅଛି, ମାଳି ସାହି ପଳେଇ ଆସୁନୁ, ପୁରା ମୁହଁ ନଗେଇ ଶୁଙ୍ଘିବୁ। ଆଉ ଇଏ ଗାଁ ଗହଳିରୁ ସବୁ ପ୍ୟାଣ୍ଟି ଫ୍ୟାଣ୍ଟି ବି ଚୋରି କରିଦେଉଛୁ। ଶଳା ସଙ୍କତରାସ ଲୋକ ଆଉ ଘରେ ନିଦ ହେଉନି କି ଆଉ ଲୁଗାପଟା ବାହାରେ କେହି ଶୁଖଉନାହାନ୍ତି। ତୁ ଶଳା ଯୋଡ଼େ ତିନିଟା ଚେଲା ରଖିଛୁ, ସମସ୍ତଙ୍କ ବାଡ଼ିରେ ପଶି ତାଙ୍କ ତାରୁ ତାଙ୍କ ବ୍ରା ପ୍ୟାଣ୍ଟି ଆଣୁଛୁ। ଆଣି ସେଇଟା କ'ଣ କରୁଛୁ? ବେପାର କରୁଛୁ ନା ତାକୁ ଶୁଙ୍ଘୁଛୁ ଭାଇ? ତେଣୁ ପେରୁ ଯାଏ ଶୁଙ୍ଘା ଶୁଙ୍ଘି ଢଙ୍ଗ ଛାଡ଼େ। ଯଦି ଶୁଙ୍ଘିବାର ଅଛି, ମାଳି ସାହି ପଳେଇଆ।